ମହାପ୍ରଭୁ ଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଟଙ୍କା ଆଦାୟ ହୋଇଛି, ଏ ନେଇ ବିଧାନସଭାରେ ଆସିଲା ବିସ୍ତୃତ ତଥ୍ୟ। ଲିଖିତ ଭାବେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ ୩ ବର୍ଷରେ 113 କୋଟିରୁ ଅଧିକ ଟଙ୍କା ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିଛି। 2021ରୁ 2024 ମଧ୍ୟରେ ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛି 113,02,55,889 ଟଙ୍କା। 2021-22ରେ ଜଗନ୍ନାଥଙ୍କ ହୁଣ୍ଡିରୁ 8,23,13,127 ଟଙ୍କା ମିଳିଥିବା ବେଳେ 2022-23ରେ 15,46,17,152 ଓ 2023-24ରେ 16,92,36,974 ଟଙ୍କା ମିଳିଛି। ସେହିପରି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଜଗନ୍ନାଥ ମନ୍ଦିରକୁ 2021-22ରେ 6,83,31,961 ଟଙ୍କା ମିଳିଥିବା ବେଳେ 2022-23ରେ 30,72,27,216 ଟଙ୍କା ଓ 2023-24ରେ 22,24,39,918 ଟଙ୍କା ମିଳିଛି। ସେହିପରି ଅନ୍ୟାନ୍ୟ ସୂତ୍ରରୁ ଜଗନ୍ନାଥଙ୍କ ମନ୍ଦିରକୁ 2021-22ରେ 2,25,31,497 ଟଙ୍କା ମିଳିଥିବା ବେଳେ 2022-23ରେ 4,62,00,343 ଟଙ୍କା ଓ 2023-24ରେ 5,73,57,701 ଟଙ୍କା ମିଳିଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।